କହିମି ରଞ୍ଜିତା ପାଇଁ ମୁଁ ରାଗିକିନି ଘର, ମୁଁ ମାନେ ଭଲ ପାଇବା ନିଶାରେ ଆସିନଥିଲି। ମୋର ମାନେ ଭୟଙ୍କର ରାଗ ହେଇଥିଲା ଘରେ। ମକସୁଦ ମତେ ଯାଇକି ମୋ ଘରେ ଗୋଇଠା ମାରିବ, ଏତେ ଯୋଗ ନିଖିଆ, ମାନେ ମତେ ଯାଇ ଗୋଇଠା ପକେଇଲା। ଆଉ
ଛତରେ ଖାଇ ପଇଛ
ହଁ, ମନେ ନେଇ କୁନି ବାଡ଼ିରେ ଯୋଉ ଅମି ଯୋଉ ପଶିଥିଲା, ଖୁଣ୍ଟିଆ ଖପରା ହେଇଥିଲା କେମିତି?
ଛତରେ।
ତୁ କଣ ଏଟା ଦେଖିଛୁ?
ଏ ମିଛ ମିଛ, ମତେ ବା କୁନି କହିଲା, କୁନି ମତେ କହିଛି ନିଜେ, ବିଶ୍ୱ ରାଣ ଖାଇ କହୁଛି, ମତେ କହିଛି ଫୋନରେ।
ସେ ସିନ୍ ଏଟା ଶୁଣି ଦେଇଛି କାହାଣୀ କେମିତି କଣ ଶୁଣି ଦେଇଛି। କହୁଛି କୁନି କହିଛି ଦେଖି।
ମୋତେ କାହିଁକି ସିରିୟସଲି ନେଉନାହାନ୍ତି, ମୁଁ ସେଇ କଥା ଭାବୁଛି। ମୋତେ ଗୋଟେ ଭିଟାମିନ୍ର କମି ହେଇଗଲାଣି ଆଜି ସକାଳୁ ସକାଳୁ। ଦେଖିପାରୁଥିବେ ମୋ ଅବସ୍ଥା, ମୁଣ୍ଡ ବି କୁଣ୍ଡେଇନି, ବଟ୍ ଗାଧେଇ ପାଧେଇ ସବୁ ଠାକୁର ଫାକୁର ପୂଜା କରି ନିଜ କାମ ସାରି ଦେଇଛି। ଆଉ ଏଣ୍ଟରଟେନ୍ କି ଭିଟାମିନ୍ ପୁରା କମି ମୋତେ, କାହିଁକିନା ଏକା ଏକା ବୋର୍ ଲାଗୁଛି, ତ ନିଜକୁ କ୍ୟାମେରାରେ ଏମିତି ହିଁ କରୁଛି। ଆଉ ଏଠି ଦେଖିପାରୁଥିବେ ଆମର ସନ୍ଧ୍ୟାବେଳେ ପ୍ଲାନିଂ ହେଲା କି ଫିଷ୍ଟ ହେବ ବୋଲି, ସେଥିପାଇଁ ଏଠି ଅଦା ରସୁଣ ପିଆଜ ସବୁ ଛଡ଼ାଛଡ଼ି ହେଉଛି। ଆଉ ଯେଉଁମାନେ ବି ଭାବିବେ ଦେଖିକିନା ଏ ଭିଡ଼ିଓଟା, ଏମାନେ ଫିଷ୍ଟ କରୁଛନ୍ତି, ଘର ଧନ୍ଦା କିଛି କରୁନାହାନ୍ତି, ତ ଏଇଟା ଭୁଲ। କାରଣ ଏଠି ହିଁ ସମସ୍ତଙ୍କ ପାଇଁ, ଆମ ଘର ଲୋକ ସମସ୍ତଙ୍କ ପାଇଁ ଏଠି ରୋଷେଇ ହେବ, ଏଇଠୁ ହିଁ ଯିବ ରୁଟି ମଟନ୍, ଆଉ ସମସ୍ତେ ଏଇଥିରୁ ଖାଇବେ। ତ ସେଥିପାଇଁ ଘରେ କିଛି ରୋଷେଇବାସ ନାହିଁ। ଆଉ ଏଠି ଦେଖିପାରୁଥିବେ ମୁଁ ରୁଟି କରୁଥିଲି। ମୁଁ ଯାଇଥିଲି ପୁଣି ଘରେ ଟିକେ କାମ ଥିଲା, ଝିଅକୁ ନେଇ ଖାଇବା ପାଇଁ ଦେବା ପାଇଁ, ତ ଏଠି ସିଏ ତାଙ୍କର ରୁଟି କରୁଛନ୍ତି। ତାପରେ ଏଠି ମୋତେ ଟିକେ ଭିଡ଼ିଓ ଗୁଡ଼ା ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ୁଛି, କାରଣ ପଛପଟରେ ବହୁତ ସାରା ମଜାମସ୍ତି ଅଛି ଲାଷ୍ଟକୁ, ତ ସେଇଥିପାଇଁ ଆକୁ ସବୁ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ୁଛି। ଆଉ ଏଠି ଦେଖିପାରୁଥିବେ ଆମର ଏଠି ଇଟା ପକେଇକିନା କରିଦେଇଛୁ ଚୁଲା, ଆଉ ଆମ ଘର ବାରିଆଡ଼ୁ କାଠ ନେଇଯାଇଛୁ, ଜଳା ହେଉଛି।
ହେଉଛନ୍ତି ରୋଷେଇଆ।
ତାପରେ ମଟନ୍ ଚିକେନ୍ ସରିଯାଇଥିଲା, ତାପରେ ମଟନ୍ ଏବେ ହେଉଛି, ମଟନ୍ ବି ସରିଯିବ।
କାଇଁ
ତାପରେ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଆଉ ଏଠି ଦେଖିପାରୁଥିବେ ଝିଅ ତାର ମୁଢ଼ି ମିକ୍ସଚର, ମୁଢ଼ି ଚାଟ୍ ଯାହାକୁ କୁହନ୍ତି, ସବୁ ଜିନିଷ ପଡ଼ିକିନା ହେଇଥିଲା, ତ ସେଇଟାକୁ ସମସ୍ତେ ଖାଇସାରିଲେଣି। ଏବେ ଖାଲି ମୁଢ଼ି ଗୁଡ଼ା ବଚିଛି, ତ ଝିଅ ତାର ସେଇଆକୁ ହନ୍ତାଳୁଛି। ତାପରେ ଏଠି ଦେଖିପାରୁଥିବେ ଖାଇବା ପୁରା ବଢ଼ା ହେଇସାରିଛି ଏଇଠି ଯେଉଁ ଦନାରେ, ତ ସେଇଥିପାଇଁ ସମସ୍ତେ ବସିକିନା ଆରାମରେ ଖାଇଲେଣି। ରୁଟି, ଚିକେନ୍ ଆଉ ମଟନ୍ ସମସ୍ତେ ଖାଉଛନ୍ତି। ଚିକେନ୍ଟା ମୋ ପାଇଁ ହେଇଛି, କାରଣ ମୁଁ ମଟନ୍ ଖାଏ ନା, ତ ମୋ ପାଇଁ ଚିକେନ୍ କରିଛନ୍ତି। ବାକି ସେମାନେ ସବୁ ତାଙ୍କର ମଟନ୍ ଖାଉଛନ୍ତି।
ହାଏ ବାଏ କରିଦେଲ।
ଆଉ ଏଠି ତାର ମୁଁ ଟିକେ କହୁଥିଲି, ମୁଁ କହିଲି ହାଇ ବାଇ ଟିକେ କରିଦେ, ସେ ତ ସେଇ କଥା ମଜାକରେ କହୁଥିଲା।
ଆଉ ଥରେ କର। ଏଠି
ଏଇଟା ଏଇସବୁ ଚାଲିଛି। ଆଉ ଏପଟରେ ମୋ ପ୍ଲେଟ୍ ପଡ଼ିଛି, ଆଉ ଘରେ ନେଇକି ମୁଁ ଦେଇ ବି ଆସିଲିଣି, ରୁଟି ଚିକେନ୍ ଦେଇ ଦେଇ ଆସିଥିଲି, କାହିଁକିନା ମଟନ୍ଟା ଲେଟ୍ରେ ହେଲା, ତ ଚିକେନ୍ଟା ନେଇ ଦେଇ ଦେଇ ଆସିଥିଲି। ଆଉ ସେମାନଙ୍କର ବି ଆସିଥିଲା ଭୋଜି ତରକାରୀ, ସେମାନେ ବି ଆରାମରେ ଖାଇ ଦେଇଛନ୍ତି, କିଛି ଟେନସନ୍ ନାହିଁ। ଆଉ ଏଠି ଦେଖିପାରୁଥିବେ ଚାଲିଛି ଆମର ଏଠି ଖାଇବା ପିଇବା ପରେ ଥଣ୍ଡା, ମାନେ ଥଣ୍ଡା ମଦ କେହି ଭାବିବେ ନା, ତ ଏଠି ଥଣ୍ଡା ଚାଲିଛି।
ଧୀରେ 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 ଧୀରେ।
ଥଣ୍ଡା, ଜଲଜିରା, ବିଟ ଲୁଣ ଆଉ ଚାଟ୍ ମସଲା ଏଇସବୁ ଜିନିଷ ପକେଇକିନା, ପୋଦିନା ପତ୍ର ପକେଇକିନା ପିଆ ହେବ, ସେଇ ବ୍ୟବସ୍ଥା ଚାଲିଛି।
ଜଲଜିରା କାଇଁ କରୁଛୁ? ଇଏ ଜଲଜିରା ପୁରଉଛି ପୁଳେ ପୁଳେ।
ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ସାରା ମଜାମସ୍ତି କଥାବାର୍ତ୍ତା ଆପଣମାନେ ଶୁଣିବେ, ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବା ଜମା ବି ଭୁଲିବେନି।
ଟମାଟୋ ଗୋଟା ଚେସ୍ କରିବନି
ସେଲ୍ଫି ଗୋଟେ ନେଇଯିବା।
ସେଲ୍ଫିରେ।
ଛିଡ଼ା ହେଇଯା ଭଲ।
ତ ସମସ୍ତେ କମେଣ୍ଟରେ କହିବେ, ସାଙ୍ଗମାନଙ୍କ ସହିତ ଫିଷ୍ଟ କଲେ, ମଜାମସ୍ତି କଲେ କେତେ ବଢ଼ିଆ ଲାଗେ ନା, ଟାଇମ୍ଟା ବିଲକୁଲ ଜଣାପଡ଼େ ନା। ଆଉ ଆଜି ରାତିଟା ଏତେ ମଜାଦାର ଥିଲା ନା, ବହୁତ ସାରା ମସ୍ତି କଲୁ ଆମେ ସମସ୍ତେ ମିଶିକିନା। ଆଉ ଏଠି ଚାଲିଛି ଥଣ୍ଡା ପାଟି, ଆଉ ସବୁ ଖାଇବା ପିଇବା ପରେ ଏମାନେ ଏବେ ଥଣ୍ଡା ଜଲଜିରା ପିଇବେ, ଡାଇଜେସନ୍ ହେଇଯିବ ମଟନ୍ ଯେହେତୁ ଖାଇଛନ୍ତି ସେଇଥିପାଇଁ।
ହେଇଗଲା। ସେଇଟା
ତ ଏଠି ଦେଖିପାରୁଥିବେ ମଜାମସ୍ତି ଚାଲି।
ହେଲା, ତମର ହେଲା।
ଆଗେ ସିଂହ ବାବୁଙ୍କର ଗୋଟେ ଦିନ ସେଇ ଆସନ୍ତୁ, ତାପରେ ଆମେ ଟେଷ୍ଟ କରିବା।
ରୁହ ରୁହ, ହଜାରେ ଗୋଟେ ଫଟୋ ରଖିସ୍ ନା, ମୋବାଇଲ ଆଣି
ଭାଇ, ଏଇଟା ମୋର ଯେ ଗୋଟେ ଢାଳି ଦେଲି, ସିଂହ ବାବୁ ଦେଇଦେଲି।
ତମେ ତ ଠିଆ ହେଇକିରି ଫଟୋ ଗୋଟେ ଉଠେଇଥାନ୍ତ ନା। ଏଇଭଳିଆ ସବୁ କାମ।
ଠିଆ ହଉନୁ।
ଚେସ୍ କର।
ଖାଇବାକୁ ଦଉନି କି ଆଉ କିଏ ଖାଇବାକୁ ଦଉଛି?
ଖାଲି କହୁଛନ୍ତି ବୁଢା ହେଇଗଲା।
କିଏ କହୁଛି ଖାଇବାକୁ ଦେଇନି? ଆଉ ମୁଁ ଖାଇବାକୁ ଦଉନି, ଆଉ କିଏ ଖୁଆଇବାକୁ ଦଉଛି?
କଣ ପାଇଁ ଏମିତି କଥାବାର୍ତ୍ତା କରୁଛ? ଆମ ଦେହରେ ଯାଉନି।
ଏ ଲୋ ମାଲୋ,
ସବୁବେଳେ ଖାଲି ବୁଢା ବୁଢା।
ମୁଁ କାଇଁ ବୁଢା ତ କହିନି ଏବେ, ମୁଁ ବୁଢା କହିନି ତ।
ତମେ କହିଲ 24-25 ବର୍ଷ ହେଲା ବାହାଘର, ତା ମାନେ କଣ ଇନଡାଇରେକ୍ଟଲି କହିଲ ବୋଧେ ସେଇ କଥା।
ନା ନା, ସିଏ କହୁଛନ୍ତି ତମେ ବୁଝୁନ ହେଲେ ମୁଁ ବୁଝୁନି, ଆଉ କିଏ ବୁଝ?
ମଜାରେ କହୁଛି ତା।
ମୋ କଥାକୁ କିଛି ମାଇଣ୍ଡ କରିବ ନା।
24 ବର୍ଷ ବା।
ତମର
ଏଇ
ମାଇଣ୍ଡ କଲେ ମୋର ଆଣେ ମତେ ଭଲ ପାଉଛି ପୁରା। ମୋ କଥାରେ ମାଇଣ୍ଡ କଲେ
ଆର ତାମାନେ ମୁଁ କହିଲି ଢାଳିବାଟା ଭୁଲ ବହୁତ ଦିନ ହେଇନି। ତା ଝିଅ ମେଟ୍ରିକ ପରୀକ୍ଷା ଦେଲା, ମାନେ 16 17 ବର୍ଷ ହେଇଗଲାଣି।
ଆଉ 17, 16, 17 ବର୍ଷ ହେଇଯାଇଥିବ।
ଆଉ
କାହାର
16 ବର୍ଷ, 17 ବର୍ଷ
ତମେ ତ ଗୋଟେ ପଏଣ୍ଟ ଢାଳିବା ପାଇଁ ତମକୁ 2 ଘଣ୍ଟା ଲାଗିବ।
ଅମିର ବାହାଘର ସେ ଆଗରେ ହଁ, 16 ବର୍ଷ।
15 କି 16 ବର୍ଷ ହେଇଥିବ। କାହିଁକି ତାକୁ 16 ବର୍ଷ ହେଇଥିବ ଟିକିକି।
ଟିକି ଭାଇ, ତମ କେତେ ବର୍ଷ ହେଲାଣି ବାହାଘର?
ଝିଅ ପା 15 ପ୍ଲସ୍।
ମୋର 16 ବର୍ଷ ବା।
16 ହେଇଥିଲା ନା ଝିଅ?
16 ବର୍ଷ ହେଇଗଲା।
16 ବର୍ଷ ହେଇଥିବ ନା ଟିକେ ସେ ଥାଉ। ଆରେ ଆଉ ଟିକେ ପରେ ଦେଇଦେଲେ ହବନି ନା?
ଟିକେ ଛାଡ଼ି ଦଉନୁ, ଏଗୁଡ଼ା ଦେ, ତାପରେ ସେଇଟା ଆଉ ଗୋଟେ ଛାଡ଼।
ଇଏ ନୁହଁ, ପୁରା 5 ଘଣ୍ଟା ନଗଉଛନ୍ତି।
ଏଇ ଶୁଣ ଭାଇ, ଏଇଟା
ତମେ ଦିଅନି ମତେ। କଣ ଏଇ ରକମ କଣ ଧୈର୍ଯ୍ୟ ରହି ସବୁ।
ଆଗେ
ଏ ନେ ନେ, ଗୋଟେ ଗୋଟେ ଗୋଟେ, ଏଇ ଉଠା ଉଠା ଉଠା।
ହେଇ
ଏଇ ଭାଇ, ନା ତଳେ ପଳେଇଲା, ତଳେ ପଳେଇଲା।
ସବୁ ଜିନିଷରେ
ଲଗା, ମୁହଁ ଲଗା। ସେ ତାର ବୁଦ୍ଧି ନାହିଁ, ବୁଦ୍ଧି ନାହିଁ ପା।
ଗଲା।
ବୁଦ୍ଧି ଥିଲେ ସିନା ହବ।
ଟିକେ ନା କରୁମ ଯାଇଛି।
ମୁହଁ ଲଗା। ସେ ଆଙ୍ଗୁଠି ବୁଡେଇଲେ କଣ
ଇଏ ଗଲାଣି ଗୋଡରେଜ ବି।
ପରେ ପିଇବୁ?
ସେ ତାର ବସିକି ଦେଖୁଛି ସେ କଣ ଇଏ ସବୁ।
ଉଠୁ, ଧରନୁ, ଧର ଦେ, ଧର ସେଟା।
ସେତିକି ସେଟା ସେତିକି ହେଲେ କଣ ଅସୁବିଧା? ଦିଅ ତ ମତେ।
ନା, ଏଇଟା ହେଇଗଲାଣି।
ଫଟୋ ଉଠଉନା କଣ?
ଟିକେ ଇଏ ଟିକେ ଚେସ୍ ହବ ନା ଆଉ ତମେ
କୃଷ୍ଣା, ମୋ ମୋବାଇଲ ଆଣିଲୁ। ହଁ, ତମେ ପିଇ ଦଉଛ ସବୁ ନେଇକି।
ରୁହ ରୁହ, ଚେସ୍ ହବ।
ଚେସ୍ କରିବା ନା।
ତମର ସରିଲା ବେଳକୁ ଚେସ୍ ହେଲା ବେଳକୁ ଆମେ ଆଉଥରେ ଗ୍ଲାସ ପକେଇବୁ।
ମୋର ଆଜି ପିଢା ଫିଢା ପକେଇ ବସିମି, ଦେଖ କିଛି ନାହିଁ।
ଚେସ୍ କର, ଠିଆ ହେଇ ଚେସ୍ କରିବୁ ନା ବସିକିନା?
ଏଇ ମୋର କଥାବାର୍ତ୍ତା ଟିକେ ସବୁବେଳେ ମଜାଳିଆ। ଯଦି କିଏ ମାଇଣ୍ଡ କରିବ, ତାହେଲେ ସେ ଲୋକ ସହିତ ମୋର କିଛି ସମ୍ପର୍କ, ମୋର ଆଉ କିଛି ସମ୍ପର୍କ ନାହିଁ।
କହିଲା ମୋ ସହିତ ତମର କିଛି ସମ୍ପର୍କ ନାହିଁ।
ମୁଁ ଜାଣିଛି ଯେ ତମେ କଣ ପାଇଁ ଯାଉଛ।
ହାଜମୋଲା ଖଣ୍ଡେ, ହାଜମୋଲା ଦିଟା ଟିକିକୁ
ଦେଖ
ଏଟା ତମ ପାଇଁ କେବଳ ମିଠାଟା ତ ଧରିକି କଲୁ ନା ମୋ ହାତରେ କଲୁ?
ଦିଅ।
କି ମିଠା ଦେଖି, ରାତି ମିଠା ନୁହଁ ତ? LIC ତରଫରୁ କପ ପ୍ଲେଟ, ଧନ୍ୟବାଦ। କପରେ ପିଇମି, LIC କଥା ମନେ ପକେଇବି। ଆଉ
ଧୈର୍ଯ୍ୟ ନାହିଁ, ମାଡୁଆଟା।
ଦେଖିଲ, ଫେର ଆଇଲ ନା ନାଇଁ?
ମୁଁ ଯାଏ ମରିଛି।
ଡିମାଣ୍ଡ କେତେ ଆଣିଥିଲା ଜାଣିଛ ତ? 17 ଟଙ୍କା।
17 ଟଙ୍କା।
ମାନେ ସେ ଯୋଉ ଆଇଛି ମଣ୍ଡପଡାରୁ ଆଇଛି, ମଣ୍ଡପଡାରେ ଥିଲା ନା ତା ମାମୁଁ ଘରେ, ମାମୁଁ ଘରେ ଥିଲା
17 ଟଙ୍କା
ନା, ଭଉଣୀ
ଭଉଣୀ ଘରେ।
17 17 ଟଙ୍କା।
ରଞ୍ଜି ରଞ୍ଜି ରଞ୍ଜି।
ନା ବେ, ଇଏ ନୁହଁ। ଇଏ ଭଗବାନ, ମୁଁ ଜମା ରାତିରେ ନେବିନି।
ରାତି ବା ହିସାବ।
ଗୁରୁବାର ଦେବେ ନା?
ଏଇ ସବୁ ଦେଖୁନା
ଗୁରୁବାର ଦେବେ ନା? ଗୁରୁବାର ଦେବେନି ବା?
ହଁ, ସେ ପହରଦିନ ଦେବେ।
ହଁ, ପହରଦିନ ଦବ ଆଉ କଣ।
ଆଉ ପହରଦିନ ହିସାବ କରିଦେବା।
ହିସାବ ହେଇନି ବେ, ରଖିଥା।
ଠିକ ଅଛି।
କି କଥା, ତମେ ଶୋଇବ ନା ନାହିଁ?
ନା ନା ନା,
ନାଇଁ ନାଇଁ, ମୁଁ କହିଲି ଦେଇଦି।
ଏଇ ସବୁ ନା, କାଲି ଗୁରୁବାର ଦେବେ ନା ବୋଲି ଆଣି ଦେଇ ଦେଇଛ ନୁହଁ?
ଗୋଟେ ଧୈର୍ଯ୍ୟ ରହିଲେ ହବ।
ପରଦିନ କଲାବେଳକୁ ଗୋଟେ ଦିଟା ପହରଦିନ ପଳେଇବେ।
ଓହୋ।
ପରଦିନ ଯିବି ଯେ ଦିଟା।
ହିସାବଟା କରିନାହାନ୍ତି, କାଲି କରିଦେବେ।
ହିସାବ ହେଇସାରୁ।
ଗୁରୁବାର କଣ ଘର ଘର ଆଉ
ନା, ଗୁରୁବାର ସେ ଦେବେନି ବୋଲି ଆଜି ଆଣିଦେ।
ବାର ଦେଇଦେବ ଆଉ।
ତମର LI
ମୋଡ଼ି ଦେଇଛି।
ମୋ କଥା କିଛି ଖରାପ ଖରାପ?
ନାଇଁ ନାଇଁ, ଭାବେନି।
ଠାକୁର ପୂଜା ଶୁଣ, ସତ କଥା କହିବି, ମୁଁ ଠାକୁର ପୂଜା କରିସାରିବି, ଲାଷ୍ଟକୁ କହିବି, ପ୍ରଭୁ, ମୋର ଯଦି କିଛି ଭୁଲ ଅଛି ମତେ କ୍ଷମା।
ମତେ ଶୁଣ, ଯେତେବେଳେ ମୁଁ ରାଗିବି ଜୋରସୋରେ କହିଦେବି। ଠାକୁରଙ୍କୁ ଡାକିଦବ।
ଚାଲାକି ଭାରି ତ, ଭାରି ଚାଲାକି ତ।
ସେ ଯଦି ଗୋଟେ ମଜା ଥଟ୍ଟା ବାଇ ମିଷ୍ଟେକରେ କଣ ଯଦି ତମକୁ ଗୋଟେ ଖରାପ ଲାଗିଥିବ, ତାହେଲେ
ସେ କାହାକୁ ଭଲ ଲାଗୁଛି? ସାଇ ବାବାକୁ ଭଲ ଲାଗୁଛି ଆଉ କାହାକୁ?
ତମେ କହ, ଯଦି ଖରାପ ଲାଗେ ମତେ ଚିକେନ ଫିକେନ ଆଣି ଦବୁ, ଖାଇଦେଲେ ଖୁସି ହେଇଯିବି।
ଦୟାକରି କ୍ଷମା କରିବେ।
ହଁ, ସେଇଆ। ମୁଁ ତମ ସହିତ ଦୋସ୍ତି କରି କଣ ମିଳିବ? ଅମି ସହିତ ଦୋସ୍ତି କଲେ ଯିବି ଦୋକାନରେ ଖାଇବି।
ହଁ, ଲାଭ ଅଛି।
ଆଉ ତମ ସହିତ ଦୋସ୍ତି କରି କଣ ପାଇବି?
ହଁ,
ତିନି ଜଣ ଭିତରେ ଇଏ ଭଲ ଦେଖିବାକୁ।
ନା, ପ୍ରକୃତରେ
ସିଏ ହେଇ
ତିନି ଭଉଣୀ ତ, ହଁ ଠିକ ଅଛି।
ତିନି ଭଉଣୀ ଇଏ ଭଲ ଦେଖିବାକୁ।
ପ୍ରକୃତ ନା ନା, ସିଏ ଯୋଉ ଦି ଭଉଣୀଙ୍କ ଠାରୁ ତ ଇଏ ଭଲ ଦେଖିବା ପାଇଁ।
ଆଉ ଜିନା ମୁଁ ତ ହେଲେ ଇଏ ରାଗିବ
ସିଏ ଦିଟା କଣ ଦେଖିବାକୁ? ସେ ଯୋଉ
ହଁ,
ଲାଗେ ନା ପରେ ମୁଁ
ସଞ୍ଜୁଆ ଆଉ ତା ବଡ
ବଡ ଭଉଣୀ କଣ୍ଡୁ ଭଉଣୀ ଦିଟା ଯେମିତି ନା,
ଦିଏ ସଇଲା ଖାଇବାକୁ ଦେମି ସବୁ
ବ୍ୟସ୍ତ ନା, ଗୋଟେ ଆଦିବାସୀ ମହିଳା।
ପୁରା କଳା ସେ ପୁଣି।
କରିମି। ସିଏ
ପୁରା କଳା ଦି ଜଣ ଯାକ।
ହଁ, ମନୁ ବ୍ୟସ୍ତ ନା, ଗୋଟେ ଆଦିବାସୀ ପଳେଇବ, ସିଏ ବି ଇନକମ୍ କରିବ।
ମରିଗଲା, ମୁଁ କଣ ଖାଇବାକୁ ଦେବି ଯାହା ରାଜାକୁ ଯୋଉ ଭାଷା କହେ ମୁଁ ଶୁଣିବି ସାଂଘାତିକ ବହୁତ ଦିମାଗ ଖରାପ ଜାଣିଛୁ, ଭାରି
ଏଇ ଅମ୍ ଭାଇ, ଇଏ ଭଲ ନା ସଞ୍ଜୁଆ ଭଲ ଦେଖିବା ପାଇଁ? ଇଏ ତ ଭଲ, ସଞ୍ଜୁଆଟା କଣ ଦେଖିବା ପାଇଁ?
କହନି କହନି ଠିଆ ଯଦି ଉଠେଇକି ପଳେଇବି।
ପ୍ରକୃତରେ ଟିକି
ସଞ୍ଜୟର ଅଲଗା କଥା।
ମନେ ନେଇ କୁନି ବାଡ଼ିରେ ଯୋଉ ଅମି ଯୋଉ ପଶିଥିଲା, ଖୁଣ୍ଡିଆ ଖାପରା ହେଇଥିଲା କେମିତି?
ତୁ କଣ ଏଟା ଦେଖିଛୁ?
ବନ୍ଦିଆ ଖାପରା
ସେ
ଏ ମିଛ ମିଛ,
ଇଏ ଦେଖିଦେଇଛି ଏଇ ଆଉ।
ଗୋଟା ଶୁଣି ଦେଇଛି କାହାଣୀ, କେମିତି କଣ
ମତେ
ହଁ,
ଶୁଣି ଦେଇଛି
ବା କୁନି କହିଲା।
ଶୁଣି ଦେଇଛି କୋଉଠି ଗପ ଗୋଟେ ଆଉ।
କୁନି ମତେ କହିଛି ନିଜେ, ବିଶ୍ୱ
କହୁଛି, କୁନି କହିଛି ଦେଖିନି।
କୁନି କହି ଶୁନି କି
ରାଣ ଖାଇ କହୁଛି, ମତେ କହିଛି ଫୋନରେ ନିଜେ ମୋ ସାଙ୍ଗରେ କଥା ହେଇଛି, ପଚାରେ।
ପସନ୍ଦ
ମୁଁ ଡାକି ଭାଉଜ।
ଆଉ ସେ ମିଟୁ ଭଉଣୀ ପା, ମିଟୁ ସୁଭାଷ ଜେନା,
ହଁ, ମିଟୁ ଭଉଣୀ ଯୋଉ ମୋ ରାଜଲକ୍ଷ୍ମୀ। ମୁଁ ପଛେ ଫୋନ କଲା, କହିଲା ତ ଆଉ କଣ ଖବର କୁନି, ଆଉ ଭାଉଜ, ଆଉ କଣ ଖବର?
ତମର ଏତେ କେସ୍, ତମର ଏତେ କେସ୍
କହିଲା ତମ ଭାଇ ଆଇଥିଲେ,
ନା ନା, ସେ
ସେ ଗଣି ହବ ନା, ସେ ଗଣି ହବ ନା।
ତମ ଭାଇ ଆଇଥିଲେ ଆଉ ହାତ ଗୋଡ଼ ଖଣ୍ଡିଆ
ପୁରା ରୋମିଓ ଆଉ ନ
ମୁଁ ଆଗେ କାହାକୁ କହେ ନା।
କରିଦେଇ ଆଉ ମିନି ତ ଅସଂଖ୍ୟ ମିନି ପାଇଁ
କାହାକୁ କହୁଛନ୍ତି, କାହାକୁ କିଛି କହୁନ, ରୋମିଓ ପୁରା। ମତେ ଗୋଟେ କଥା କହ, ଓମ୍ ଭାଇ ପଛରେ କାଳେ ବହୁତ ଝିଅ ପଡୁଥିଲେ, ତାର କିଛି ନା କିଛି ଗୋଟେ କାରଣ ଥିବ ନା ଆଉ।
ହଁ, ମୁଁ
କୃଷ୍ଣ କଳା ଯାର
କାହାକୁ
କୃଷ୍ଣ କଳା ସେ ତ ଖାଲି ହେଇ ଦୋକାନରେ ବସିଥବ।
କାହିଁ କହନି, ସିଂହ ରାତିଟା ମୋର ଲାଭ
ଇଏ ଟିକି କଣ କହିଲା ଜାଣିଛୁ? ଆଗରୁ ମନୁ ଯାଇ ହମି ଦୋକାନରେ ବସେ, ଯୋଉ ଷ୍ଟେସନାରୀ ଦୋକାନରେ, ମୁଁ ଖାଲି କାଢିବାକୁ ଯାଉନି କାହିଁ କିଆଣି ଟିଙ୍ଗାଟା ଖାଲି।
ମୁଁ ଆକୁ କାଢେ, ସତ କଥା। ଇଏ ଡେଲି ଯାଇ ବସିବ ତା ଦୋକାନରେ, କାଢେ ମନୁ ଯୋଗନି ଖିଆ କାହିଁ ବଇଛୁ
ହଁ, ବସିବ
ମାନେ ଏସବୁ
ଚାଲି ଯାଇଛି।
ଯାଇକି ସେଠି ଆଡା କରନ୍ତି।
ଯେତେବେଳେ ଅମି ଷ୍ଟେସନାରୀ ଦୋକାନ କରିଥିଲା।
ଦେଖି ମାନେ ମୋ ବ୍ରହ୍ମ ଚଳେ, ଆକୁ ଦେଖିଲେ ମୋ ବ୍ରହ୍ମ ଚଳେ। ଚାଲିଆ ସବୁବେଳେ ଏଇଠି ବସିଯାଇଛି କହିଲ।
17 ଟଙ୍କା ହେଇଥିଲା।
ଟିକି ଆସି ତା ସଉକିଆ ଉପରେ ବହୁତ।
ହଁ,
ଏଇ ସିଏ ବସେ ଏଇ ଦୁରୁଣୀ ନୁହଁ, ଯୋଉ ବାଲିପାଟଣା ଦୁରୁଣୀ କଣ କରୁଛି, କଲେଜ ଛାଡି ପଳେଇ ଯାଇଛି ଆଗକୁ।
ନା ନା, ସେ କଥା କହ, ଶୁଣୁ ଶୁଣୁ।
ମତେ କହୁଛି ଶୁଣୁ ମଜା କଥାଟା।
ନା ନା, କିନ୍ତୁ ଅଛନ୍ତି କେତେ ଜଣ ପିଲା ଆଙ୍କ ଗାଁରେ, ମନକୁ ଯେମିତି ଦେଖିଦେବେ ବାହାରେ ଟିକେ ଜୋର ସାଇକେଲ ଚଲେଇବା ରହିବେ ନା।
ହଁ,
ଇଏ ଦିନେ ଡୋର କାଚ ଦେଇଦେଲା, ତା ଭିତରେ ନାଚିଲା, ଚାଲିଆ ହେଇଥିଲା।
ନା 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 ନା, ଶୁଣୁ ଶୁଣୁ ଟିକେ, ତମେ ସବୁ ଗଲେ ଝିଅ ପିଲା ଇଏ କଣ କହେ କହୁନୁ?
ହଁ, କଣ କହେ?
ଇଏ ବା ଦୁନିଆ କଥା କହେ।
କହ ଯା ପଳା, ଏଠି ନେଇସାରିଲେ ଜିନିଷ ପଳା।
ଏଠି ଜିନିଷ ନା, ତମର ଏଠି କାମ କଣ? କାହିଁ ଠିଆ ହେଇଛ? ଯାଉନ। ତୋର କଣ ଦରକାର? ତୁ ତ ବସିବା ଦୋକାନକୁ କଣ ଦିଆ କିଏ
ଆଉ ଗୋଟେ ମଜା।
ଷ୍ଟେସନାରୀ ଦୋକାନ ଝିଅ ପିଲା ସବୁ ଯାଇଥିଲେ।
ଜାଣେ।
ଆଉ ଷ୍ଟେସନାରୀ ଦୋକାନ ତ ଆଉ ସେଠି ଝିଅ ପିଲାଙ୍କର ହିଁ କାମ।
ଆଉ ସେ ଷ୍ଟୋର ରୁମ୍ ଅଛି,
ପୁଅ ପିଲା ଯିବେ ସେଠି।
ହୁଁ।
ସମସ୍ତେ ଡାକି ନେଇ ଯାଇଛି।
ହଁ, ପଛପଟକୁ ସବୁ ଯାଏ।
ସତ କଥା ନୁହଁ, କଣ କହିଦିଏ ଭଗବାନ ଜାଣନ୍ତି।
ଇଏ ହଉଛି ଦେଖି କହିଦେଲେ ସାକ୍ଷୀ
ଦୁରୁଣୀ ଏମିତି ପାଗଳା
ଆରେ
ଦେଖିଛି ଆଉ
ହେଲା।
ସାକ୍ଷୀ।
ନା ନା, ଟିକି ଯାଇଛି।
ଏଇ ଶୁଣୁ, ବିଶ୍ୱାସ କରିବୁ ନା, ଦୁରୁଣୀ
ଟିକେ ଯାଇଛ?
ପଛ ପଟ ଦେଖିଲା କେମିତି?
ଏମିତି ପାଗଳା ହେଲା। ମୁଁ ଯାଇନି, ନା
ତମେ ଯାଇଛ? ଇଏ କହୁଛି।
ଟିକେ ତୁ ପଛରେ, ମୁଁ ଯାଇନୁ।
ନା, ମୁଁ କେବେ ଯାଇନି, କେବେ ଯାଇନି।
ଆଉ ଦେଖିଲୁ କେମିତି ପଛ?
ଆଉ ତୁ ଦେଖିଲୁ କେମିତି?
ମୁଁ ଦେଖିଛି ଦୁରୁଣୀ ପଇଥିଲା। କହୁଛି ନା ଦୁରୁଣୀ।
ଇରେ ଭାଇ, ଦୂରରୁ ସାଙ୍ଗେ ପିଲା ବେଜିତି କରିଦେଲା ମତେ।
ମୁଁ କହୁଛି, ତମେ ଯୋଉ ନାଁ ଗାଁ ପକେଇ ଦେଇଛ ତମେ
ଟାଙ୍କିରେ ମୁଁ ତେଲ ଦଉଛି, ନା ନା, ତେଲ ଦଉଛି, ସିଧା ହେଲା ଗୋଟେ କି କରିଦେଲା। ମୁଁ ପୁରା ଛାନିଆ ପୁରା।
କି ଛାନିଆ ନା, ମୁଁ ବାହା ହେଇସାରିଲିଣି, ଏତେ
ମୁଁ କହିଲି ଇଏ ଭାଇ ହଜାର ଲୋକଙ୍କ ଆଗରେ କରିଦେଉଛି।
ମାଡ଼ ଗୋଳ ବି।
ଅଲଜିଆ। ମୁଁ ବାହା ହେଇସାରିଲିଣି ସେତେବେଳକୁ।
ବାହାର ମାନେ
ଏଇ ଟାଙ୍କିରେ ମାଡ଼ ନେଇଗଲା। କଣ ମିଛ କହୁଛ?
ସେ କିନ୍ତୁ ଜଣକୁ
ଯିଏ ଗୋଡେଇଲା ସେ ଦୌଡ଼ିଛି, ସିଏ ଫେର ଦୌଡ଼ି ଗଲା, କହିଲା କଣ ହେଲା, ସିଆଡ଼େ ଯିବି।
ସତରେ ଲୋ, ମୁଁ ବାହା ହେଇସାରିଲା ପରେ ବି ଅମ୍ବାଇ 5ଟା ଖଣ୍ଡ କେସ୍ କରିଛି।
ଇଏ ଭଗ
ମାସ ହଉଛି ଆମେ ବଇଛୁ ସବୁ, କହିଲେ ଆଉ ଟିକିରେ ମୁଁ ଯାଉଛି ଟିକେ ଟଏଲେଟ୍ ଆସେ। ଆଉ ତାର କହି ତାର ଆସି ଆ ଦୋକାନରେ ତା ବୋଉ ମତେ ସବୁବେଳେ ଫୋନ କରିବ। ଫୋନ ତ ନୁହଁ, ଆମେ ଯାଉ ତାଙ୍କ ଘରକୁ, କହ ମୋ ଝୁଅ ଯେମିତି ନାଗିଲା ତୁ ଆଣି ଛାଡ଼ିକି ଯିବୁ। ସବୁଦିନ ସାଙ୍ଗ ହେଇ ଆସୁ।
ନା।
ମୁଁ ତାକୁ ଖୋଜୁଛି ପାଉନି, ଆଉ କଣ କରିମି? ମୋର କାହିଁ ଡାଉଟ୍ ହେଲା। ଆଉ ମୁଁ ଏଇ କଣ କାନରେ କହୁଥିଲା
ସେ ଚାର୍ଜ କାମ
ଦେଖିଲା ବେଳକୁ ଆସି ଷ୍ଟୋର ଘରେ ବଇଛନ୍ତି।
ତାର ଘରଟା
ମୁଁ ସେତେବେଳେ ଭଲ ଭଲ ପାଇବା ନଥିଲା ନା ମୋର ଆ ପ୍ରତି, ମୋର ଆ
ଜାଣିନଥିଲା ଜାଣିନଥିଲା କଣ।
ଛୋଟ ଇଏ ସମସ୍ତଙ୍କଠୁ ସାନ କିନ୍ତୁ।
ପ୍ରତି ନଥିଲା। ମୋର ଭାଇ ଭଳିଆ ଦେଖେ, ଏମିତି ଚପଲ ନେଇକି ଆଉ ଛତା ଖାଇ
ଛତରେ ଖାଇ ପଇଛି,
ବାହାରେ ଆଜି। ହଁ,
ଛତରେ ଖାଇ ପଇଛି।
ଇଏ ଭାଇ ଭଉଣୀ ବା।
ତୁ ବିଶ୍ୱାସ କରିବୁ ନା ପିଣ୍ଟୁ
ହଁ, ମୁଁ ଜାଣିନି।
ଭାଇ ଭଉଣୀ ଭାଇ
ଭାଇ, ଦୁରୁଣୀ ଏମିତି ଦୌଡ଼ିଆ ଦୌଡ଼ିଲା ଆଉ କହିବା କଥା ନାହିଁ, ଜାଣିଛୁ?
ହଁ ବା। ଅମି କହିବ ଟିକି ଯେପର୍ଯ୍ୟନ୍ତ ମୋ ହାତରେ ରାକ୍ଷୀ ନ ବାନ୍ଧି କେହି ବାନ୍ଧିବେନି।
ପୁରା ଧମକ ଗୋଡେଇଛି ମୁଁ 10 ଥର, ତଥାପି ସେ ମତେ ଲୁଚିକି ପଳେଇ ଆସେ।
ଅମ୍ ଭାଇ, ତମକୁ ଖରାପ ଲାଗିଲା ନା ଟିକେ? ତ ଟିକେ ଖରାପ ଲାଗିଲା ନା ତତେ ଟିକେ?
କେମିତି କଣ ସ୍ତ୍ରୀ
ରାକ୍ଷୀ ଫାଖି ବାନ୍ଧିକି ତୁ ଏଇସବୁ କେସ୍ କରୁଛୁ।
ରାକ୍ଷୀ।
ରାଖିବା
ଥରେ ବାଣି
ହଁ ବା।
ସେ ଥିଲେ ଭଲ ହେଇଥାନ୍ତା।
ଥରେ କୋଉଠି ମିଛ କଥା କଣ କହୁଛ?
ମୀରା, ମୀରା ଥିଲେ ଏତେ କଥା
କାଇଁ, ସିଏ ତ
ସତ କଥା ମାନୁନା।
ଶୁଣିଥାନ୍ତା।
ସ୍କୁଲରେ ପଢୁଥିଲା, ତମେ ବାହା
ସେଇ ଟିକେ
ଆମ ବୋଉ ବା ଆଜି
ତିନି ଥର ବାନ୍ଧିଛି,
ଥରେ
ପର୍ଯ୍ୟନ୍ତ କହୁଛନ୍ତି ଭାଇ ଡାକୁ ଡାକୁ କେମିତି ତାକୁ ବାହା ହେଇ
ତିନି ଥର,
ଏଇ ତିନି ଥର ବାଣି
ପଡିଲା।
ତିନି ଥର ବା,
ଏ ପଇସା ଲୋଭରେ
ହଁ ବା,
ତିନି ଥର।
ବାନ୍ଧେ ସବୁ,
ଏଇ ଭାଇ, ଏଇ କଣ
ତିନି ଥର ବାନ୍ଧି।
ଟଙ୍କା ଲୋଭରେ ବାନ୍ଧନ୍ତି।
ପଇସା ଲୋଭରେ ବାନ୍ଧେ।
କହୁଛି ବା ଦେଇଛୁ ଭାଇ, ଏତେ ଭିକାରୀ ଶଳା ଟଙ୍କା ଦେଇଛୁ। ମୁଁ 50 ଥର ପଇସା ଦେଇଛି, ଗୁପଚୁପ ଖାଇବାକୁ ଦେଇଛି। ଥରେ ଦେଇଛି, ମୋ ମା ମରିଥିଲା, ମୋର ମନ ଅଛି, ଘରେ ଖାଇବାକୁ ହେଇନଥିଲା, ଇଏ ମତେ ଖାଇବାକୁ ଦେଲା। ଯୋଉ କଣ କୁହନି ଧରଡ଼ି ନେବ, ଯୋଉ କଣ କଦଳୀ ନେବ, ମାଲପୁଆ, ସେଇଆକୁ ଦେଇଛି ଖାଇବାକୁ।
ଥରେ ସେ ଥରେ, ସେଇ ଥରେ, ସେଇ ଥରେ ନେଇକି
ମତେ ସବୁବେଳେ କହୁଛି। ଆଉ ମୁଁ ଯେ ବହୁତ ଚାଲାକ, ଇଏ କଣ କେମିତି ଗୋଟେ ମତେ ଔଷଧ ଫୋଷଧ କରିଦେଲା। ଆଉ କଣ, ମୁଁ ବା ସାରୁକିଆରେ ଯାଇ ପିଣ୍ଟୁ ଫୋନ କଲି, ପିଣ୍ଟୁ ଆଇଛି କହୁଛି ମତେ ପଳେଇ।
ନା ନା ନା, ଜଣଙ୍କର ଇଚ୍ଛା ନଥିଲେ କେବେ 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 ଇଏ ତ ଅମି ଯୋଉ କହୁଛି,
ପିଣ୍ଟୁ ଭାଇ କହୁଛି ପଳିଆ ଭଲ, ଆମକୁ ଚା କରିଦେ।
କହୁଛି ଚା କରି।
ପିଣ୍ଟୁ ଭାଇ କହୁଛି ହଁ ପଳିଆ, ଆଉ ମତେ ଚା, ଆମକୁ ଚା କରିଦେବୁ।
ଯାହା ବି ହଉ, ଟିକନର ଇଚ୍ଛା ନଥିଲା, ସିଏ ତାକୁ +2 ରୁ କଲେଜ ଛାଡିକି ପଳେଇଗଲା।
ତମର ମନେ ଅଛି ଯେ ସାରୁକିଆରେ ଥରେ ମୁଁ ବୁଲିକି ଲୁଚେଇକି ଫୋନ କରିଥିଲି? ମୁଁ କହିଲି ନା କଥା?
ହଁ, ତୋର ଇଚ୍ଛା ନଥିଲା, ସେ ଡାକିଲା ପଳେ।
+3 ପର୍ଯ୍ୟନ୍ତ ବି ରହିପାରିଲାନି।
ମୋଟି ଭାଇ ଥିଲା,
ଆରେ କିଛି ନ ବୁଝିକି କଣ କଥା କହୁଛ?
ତୁ ନିଜ ଦୋଷ ଏଥର ଦଉଛନ୍ତି କଷିକି।
ନା ନା, ଦୋଷ ଦବା ଆଗରୁ କଥାଟା ବୁଝିବ, ତାପରେ
ତୋର ଇଚ୍ଛା ନଥିଲା।
ଏଠି ଆମକୁ ଜୋର ଜୋର ଦେଇ ଦିଲ୍ଲୀ ପଳେଇଲା।
କହିବ। ହଁ ଧୀରେ ନା, କିନ୍ତୁ ସତ କଥା କହିମି, ରଞ୍ଜିତା ପାଇଁ ମୁଁ ରାଗିକିନି ଘର, ମୁଁ ମାନେ ଭଲ ପାଇବା ନିଶାରେ ଆସିନଥିଲି। ମୋର ମାନେ ଭୟଙ୍କର ରାଗ ହେଇଥିଲା ଘରେ। ମକସୁଦ ମତେ ଯାଇକି ମୋ ଘରେ ଗୋଇଠା ମାରିବ, ଏତେ ଯୋଗନି ଖିଆ, ମାନେ ମତେ ଯାଇ ଗୋଇଠା ପକେଇଲା ଆଉ।
ମୋଟି ଭାଇ କରିଥିଲ ଭାଇ।